ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରାର ଯାହା ରହିଛି ଆପଣମାନଙ୍କ ପାଇଁ କ'ଣ ନା ତୃତୀୟ କିସ୍ତି ଟଙ୍କା। ତ ଏଇ ଯେଉଁ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କର ସୁଭଦ୍ରା ଟଙ୍କା ପାଇବାର ଅଛି, ତ କେଉଁ ମହିଳା ମାଆମାନଙ୍କୁ ଏହି ତୃତୀୟ କିସ୍ତିର ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ମଧ୍ୟ ସୂଚନା ଦେବି ବା କହିବି। କେବଳ ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ କି ତୃତୀୟ କିସ୍ତିର ଟଙ୍କା କେଉଁମାନେ ପାଇବେ। ଯଦି ଆମେ କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ତୃତୀୟ କିସ୍ତିର ଟଙ୍କା ପାଇଁ। କିନ୍ତୁ ଏହି ତୃତୀୟ କିସ୍ତିର ଟଙ୍କା ପାଇବାକୁ ହେଲେ ଆପଣମାନେ ବି ମଧ୍ୟ ଜାଣିଛନ୍ତି, ଏ ଭିଡ଼ିଓ ବି ମଧ୍ୟ ଅଧିକାଂଶ ମହିଳା ସେହି ମହିଳା ମାଆମାନେ ଦେଖୁଥିବେ ଯେଉଁମାନଙ୍କୁ କି ଏ ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ମିଳିନି ବିଜେପି ସରକାରଙ୍କ ତରଫରୁ, ଯାହାକି ରହିଛି ସୁଭଦ୍ରା ଯୋଜନା ଟଙ୍କା। ଆଉ କିଛି ମହିଳା ଏମିତି ଅଛନ୍ତି କି ସେମାନଙ୍କୁ କେତେ ନା 5000 ଟଙ୍କା ମିଳିଛି ଏବଂ ଆଉ କିଛି ମହିଳା ଏମିତି ଅଛନ୍ତି ଯେଉଁମାନଙ୍କୁ କି ପ୍ରଥମ କିସ୍ତିର ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ କିସ୍ତିର ଟଙ୍କା ଆଜ୍ଞା ମିଳିନି। ତ ଏଇସବୁ ଭିତରେ ବି ସରକାର ତୃତୀୟ କିସ୍ତିର ଟଙ୍କା ଦେବାକୁ ହେଲେଣି ସଜବାଜ ହେଲା। ତୃତୀୟ କିସ୍ତିର ଟଙ୍କା ଆଜ୍ଞା ଆପଣମାନେ, ମୁଁ ସଫା ସଫା କ୍ଲିଅରରେ ମଧ୍ୟ ବତେଇ ଦେଉଛି ଆପଣମାନଙ୍କୁ କି କେଉଁମାନେ ତୃତୀୟ କିସ୍ତିର ଟଙ୍କା ପାଇବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି କି ସୁଭଦ୍ରା ଯୋଜନା ଉପରେ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ମୁଁ ଯେତିକି ବି ଜାଣିଛି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ ହେଲା। ତ ଯେଉଁ କୁହାଯାଉଛି କି ତୃତୀୟ କିସ୍ତିର ଟଙ୍କା ଆଜ୍ଞା ସେମାନେ ପାଇବେ ଯେଉଁମାନେ କି ଅଲରେଡ଼ି ପ୍ରଥମ କିସ୍ତିର ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇଯାଇଛନ୍ତି 10,000 ଟଙ୍କା। ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା କେଉଁଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ଆଜ୍ଞା ମିଳିବ ହେଲା। ଆପଣମାନେ, ମୁଁ ଏଇ ଜିନିଷ କହିବାର କାରଣ ହେଉଛି ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି କି ଭାଇ, ତୃତୀୟ କିସ୍ତିର ଟଙ୍କା କେଉଁମାନେ ପାଇବେ, ଯେଉଁଦିନ ସରକାର ଛାଡ଼ିବେ ତୃତୀୟ କିସ୍ତିର ଟଙ୍କା, ତ ସେ ତୃତୀୟ କିସ୍ତିର ଟଙ୍କା ଭାଇ କେଉଁମାନେ ପାଇବେ, ନିଶ୍ଚିନ୍ତ ଭାବରେ ଆମକୁ କୁହନ୍ତୁ ହେଲା। ତ ସେଥିପାଇଁ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓଟି ତିଆରି କରିଦେଲି କି ତୃତୀୟ କିସ୍ତିର ଟଙ୍କା ଆପଣମାନେ ମନେ ରଖିଥାନ୍ତୁ, ଯେଉଁମାନେ 5000 ଟଙ୍କା ଅଲରେଡ଼ି ପାଇସାରିଲେଣି ପ୍ରଥମ କିସ୍ତି ସମୟରେ ଏବଂ ଦ୍ୱିତୀୟ କିସ୍ତି ସମୟରେ ବି ଯେଉଁମାନେ ଅଲରେଡ଼ି 5000 ଟଙ୍କା ପାଇସାରିଲେଣି, ସେମାନେ ତୃତୀୟ କିସ୍ତି ସମୟରେ କେତେ ନା ଆଉ 5000 ଟଙ୍କା ପାଇବେ। ସେମାନେ ମିଶିକି କେତେ ନା 15,000 ଟଙ୍କା ପାଇବେ। ଆଉ ବାକି ରହିଲେ କି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି କି ଆଉ ଦ୍ୱିତୀୟ କିସ୍ତିର ଟଙ୍କା ସେମାନେ ପାଇନାହାନ୍ତି, ତାହେଲେ ସେମାନେ କେତେ ନା ବର୍ତ୍ତମାନ 10,000 ଟଙ୍କା ପାଇବେ। କେବେ ନା ରାକ୍ଷୀ ପୂର୍ଣ୍ଣିମା ଦିନ। ତା ପୂର୍ବରୁ ବର୍ତ୍ତମାନ ତ ସେମିତି କିଛି ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ସେମିତି କିଛି ନୂଆ ଅପଡ଼େଟ୍ ଆସୁନାହିଁ, ଯେଉଁ କାରଣରୁ କି ମୁଁ ବି ମଧ୍ୟ ଆପଣମାନଙ୍କୁ କିଛି ନୂଆ ଅପଡ଼େଟ୍ ଦେଇପାରିବି। କାହିଁକିନା ଯେହେତୁ କିଛି ନୋଟିସ୍ ଆସିନାହିଁ, ମୁଁ ଆପଣମାନଙ୍କୁ ବି ମଧ୍ୟ କୌଣସି ଜିନିଷ କହିପାରିବି ନାହିଁ। କେବଳ ଏ ଜିନିଷ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଯିଏକି ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ କହିଛନ୍ତି ଫାଷ୍ଟ କି ରାକ୍ଷୀ ପୂର୍ଣ୍ଣିମା ଗୋଟିଏ ହେଲା ଏବଂ ଆନ୍ତର୍ଜାତିକ ମହିଳା ଦିବସ ଗୋଟିଏ ହେଲା, ଯାହାକି ପଡ଼ୁଛି ପ୍ରତିବର୍ଷ କେତେ ନା ମାର୍ଚ୍ଚ 8 ତାରିଖ ଦିନ। ଆପଣମାନେ ବର୍ଷକୁ ଦୁଇଟି କିସ୍ତି କେତେ ନା 5 5 ହଜାର, 10,000 ପ୍ରତ୍ୟେକ ମହିଳା ମାଆମାନେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ବା ଯେଉଁମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ସେମାନେ ପାଇପାରିବେ। ଆଉ ଆପଣମାନେ ଅଲଗା ମଧ୍ୟ ଚ୍ୟାନେଲ୍ ଗୁଡ଼ିକ ଦେଖୁଛନ୍ତି କି ସେମାନେ କହୁଛନ୍ତି ଆଜି ପାଇବେ, କାଲି ପାଇବେ, ମାନେ ସେମାନେ ତାଙ୍କର ନିଜ ନିଜ ମନରେ ତାରିଖ ଗୁଡ଼ିକ ଆଣୁଛନ୍ତି। ତ ଆଜ୍ଞା କ'ଣ କାହା କଥା ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କେବଳ ଯାହା ନୋଟିସ୍ ଆସିଛି, ଯାହା ସୂଚନା ଆସିଛି, ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ ସୂଚନା ଦେଇପାରିବି। କାହିଁକିନା ମନଗଢ଼ା କାହାଣୀ କହିଲେ ସେ ଜିନିଷ ବିଶ୍ୱାସ ହେବ ନାହିଁ। ମୁଁ ଜାଣିଛି ଏ ଜିନିଷ, କାହିଁକିନା ଆପଣମାନେ ଯାହା ବି ଆପଣମାନଙ୍କର, ମୁଁ ଏବେ ବି କହୁଛି, ଡାଉଟ୍ ଅଛି, ମୁଁ ଯେତିକି ଜାଣିଛି ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବତେଇ ପାରିବି। ଏବଂ ଯଦି ବି ଯେକୌଣସି ଜିନିଷ ଆପଣମାନଙ୍କୁ ମୁଁ ନ ଶିଖେଇ ପାରିଲି ବା ବତେଇ ନପାରିଲି, ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରି ନପାରିଲି, ମୁଁ ନିଶ୍ଚିନ୍ତ ଭାବରେ ଯାହାକି ରହିଛି ସରକାରଙ୍କ ତରଫରୁ ଆମର କ'ଣ ନା 14678 ଗୋଟିଏ ରହିଛି କ'ଣ ନା ହେଲ୍ପଲାଇନ୍ ନମ୍ବର, ତ ସେ ହେଲ୍ପଲାଇନ୍ ନମ୍ବର ଜରିଆରେ ମୁଁ ବି ମଧ୍ୟ ଆପଣମାନଙ୍କ ସମ୍ବନ୍ଧରେ ମ୍ୟାଡ଼ାମ୍ ମାନେ ଯେଉଁମାନେ ଅଛନ୍ତି ଆମର ହେଲ୍ପଲାଇନ୍ ନମ୍ବରରେ, ତ ସେମାନଙ୍କ ସହ ବି ମଧ୍ୟ ଯୋଗାଯୋଗ କରିକି ଆପଣମାନଙ୍କର ପ୍ରୋବ୍ଲେମଟି କେମିତି ସର୍ଟ ଆଉଟ୍ ହେବ, ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ହେଲା, ଆଉ ଗୋଟିଏ କଥା ରହିଲା କି ପ୍ରଥମ କିସ୍ତିର ଟଙ୍କା ଯେଉଁମାନେ ପାଇଛନ୍ତି, କୁହାଯାଉଛି କି ଦ୍ୱିତୀୟ କିସ୍ତିର ଟଙ୍କା ସେମାନେ ପାଇନାହାନ୍ତି। ଏହାର କାରଣ କ'ଣ? ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ସେମାନଙ୍କୁ ମିଳୁନାହିଁ। ତ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଯଦି ମିଳିନି, ଯଦି ସରି, ପ୍ରଥମ କିସ୍ତିର ଟଙ୍କା ଯଦି ସେମାନଙ୍କୁ ମିଳିଯାଇଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଯଦି ସେମାନଙ୍କୁ ମିଳିନି, ତ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ବି ମଧ୍ୟ ମିଳିବ। କେବଳ ଆପଣମାନେ ଅପେକ୍ଷା କରନ୍ତୁ କି ରାକ୍ଷୀ ପୂର୍ଣ୍ଣିମାକୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କ'ଣ ନା ଦ୍ୱିତୀୟ କିସ୍ତିର ଟଙ୍କାଟି ମିଳିଯିବ। ଏ ଜିନିଷ 100% ଆଜ୍ଞା ସତ। କୌଣସି ଭାବରେ ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ସରକାର ଯେଉଁ ଡେଟ୍ ଦେଇଛନ୍ତି, ଯେଉଁ ତାରିଖ ଦେଇଛନ୍ତି, ସେ ତାରିଖକୁ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ବି ୫୦୦୦ ଟଙ୍କା ଆଜ୍ଞା କ୍ରେଡ଼ିଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ଯାହା କହିଲି ଆପଣମାନେ, ମୁଁ ଆଶା କରେ କି ସବୁ ଜିନିଷ ଆପଣମାନେ ବୁଝିସାରିଥିବେ। ତ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ନୋଟିସ୍ ବିଷୟରେ ବା ଏ ସୂଚନା ବିଷୟରେ ବା ମୋର ଅପଡ଼େଟ୍ ବିଷୟରେ ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ହେଲା, ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯେତେବେଳେ ବି ଯାହା ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଲା, ଆପଣମାନଙ୍କ ପାଖକୁ ମୁଁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।